ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ମୋଟିଭେସନ୍ ଭିଡ଼ିଓଟି କେବଳ ମୋର ସେଇମାନଙ୍କ ପାଇଁ ଯେଉଁମାନେ ଡିଭୋର୍ସ ତାଙ୍କ ଲାଇଫରେ ନେଇଯାଇଛନ୍ତି, ୟା ତ ଡିଭୋର୍ସ କେସ୍ ତାଙ୍କର ଚାଲୁଛି ଏବେ, ୟା ତ ସେମାନେ ଡିଭୋର୍ସ ନେବା ପାଇଁ ଚିନ୍ତା କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ରିଲ୍ଟି। ଫାଷ୍ଟ ତ ଜିନିଷ ହେଉଛି କ'ଣ, ଡିଭୋର୍ସ ମୁଁ ବହୁତ ମାର୍କ କରିଛି। ମୋର ବି ବହୁତ କ୍ଲାଇଣ୍ଟସ୍ ମାନେ ବି ଡିଭୋର୍ସ ନେଲା ପରେ ଗୋଟେ ଚିନ୍ତାମୟ ହେଇକି ରହନ୍ତି, ମାନେ ଡିପ୍ରେସନ୍ ଆଡ଼କୁ ସେମାନେ ଧୀରେ ଧୀରେ ଯାଆନ୍ତି। ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ଏଠି କ୍ଲିୟର ଜିନିଷ କହିଦେଉଛି। Divorce not a end, divorce just ଗୋଟେ ଲିଗାଲ ଷ୍ଟାଟସ୍। ଠିକ୍ ଅଛି, ଲାଇଫରେ ଯାହା ବି ଘଟଣା ଘଟିଥିଲା ସେ ସବୁର ଷ୍ଟପ୍ ହେଇଗଲା। ଏବେ ଆପଣଙ୍କର କାମ ହେଉଛି ଆପଣ କ'ଣ କରିବେ? ଏବେ ଆପଣ ଉଠିବେ, ହସିବେ, ନିଜକୁ ଭଲ ପାଇବେ, ଏ ଦୁନିଆକୁ ଆପଣ ଭଲ ପାଇବେ ଆଉ ନିଜ ପାଇଁ ଭାବିବେ। ନିଜ ଯଦି ଆପଣଙ୍କର ପିଲା ଛୁଆ ଅଛନ୍ତି, ଛୁଆଙ୍କର ଭବିଷ୍ୟତ ପାଇଁ ଭାବିବେ। ପୁଣି ଆଉଥରେ ଆପଣ ଆରମ୍ଭ କରିବେ। ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣ ଆଉଥରେ ଜବ୍ କରିବେ, ବିଜନେସ୍ କରିବେ, ନିଜ ଜୀବନକୁ ଆପଣ ଆଉଥରେ ରିଷ୍ଟାର୍ଟ କରିବେ। ଡିଭୋର୍ସଟା ହେଉଛି ଗୋଟେ ରିଷ୍ଟାର୍ଟର ବଟନ୍। ଆପଣ ଫାଷ୍ଟ ଯାହା କରିଥିଲେ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ, ଟୋଟାଲି ଭୁଲି ଯାଆନ୍ତୁ। ଆଗେ ନିଜକୁ ଭଲ ପାଆନ୍ତୁ, କାହିଁକିନା ଆପଣ ଯଦି ଏତେ ବାଟ ଆସିପାରିଛନ୍ତି ମାନେ ଆଗକୁ ବି ଆପଣ ବହୁତ ବାଟ ଯାଇପାରିବେ। ନିଜର ପରିଚୟ ସୃଷ୍ଟି କରନ୍ତୁ, ନିଜର ମନକୁ ଷ୍ଟ୍ରଙ୍ଗ କରନ୍ତୁ। ସାହି ପଡ଼ିଶା କ'ଣ କହିଲେ, ସାଙ୍ଗସାଥି କ'ଣ କହିଲେ, କିଏ କ'ଣ କହିଲା, କିଛି ବି ଲେନଦେନ ନାହିଁ କାହା ସାଙ୍ଗରେ। ଆପଣ ନିଜେ ନିଜର ପରିଚୟ ୱାନ୍ସ ଷ୍ଟାର୍ଟ କରନ୍ତୁ, ଦେଖିବେ ସେଇ ଯେଉଁମାନେ ଆପଣଙ୍କୁ କହୁଛନ୍ତି ନା, ସେଇମାନେ ହିଁ ଆପଣଙ୍କ ପାଇଁ ତାଳି ଦିନେ ମାରିବେ। ସେଥିପାଇଁ ଯଦି ଆପଣ ନିଜେ ହାରିଯିବେ, ତାହେଲେ ଦୁନିଆ ଆପଣଙ୍କ ପାଇଁ ଅଟୋମେଟିକାଲି ହାରିଯିବ। ଯଦି ଆପଣ ହାରିକି ବି ଜିତିଯିବେ, ତାହେଲେ ଆପଣ ବାଜି ଜିତିଯିବେ ଆଉ ଆପଣ ୱିନର ହେଇଯିବେ। ତ ମୁଁ କାହିଁକି କହୁଛି, କାହିଁକିନା ଡିଭୋର୍ସ ଗୁଡ଼ାକ ହେଇସାରିଲା ପରେ ପୁଅ ପିଲାମାନେ ଯେତିକି ଇମୋସନାଲି ଭାଙ୍ଗି ନ ଯାଆନ୍ତି, ଝିଅମାନେ ବହୁତ ଇମୋସନାଲି ଭାଙ୍ଗି ଯାଆନ୍ତି। ଭାରି ଦୁଃଖ ଲାଗେ ମୋତେ, ଭଲ ଲାଗେନି ଆକ୍ଚୁଆଲି। କିନ୍ତୁ କ'ଣ କରିବା, ଗୋଟେ ଟକ୍ସିକ୍ ରିଲେସନସିପ୍ ସହିତ ଜଡ଼ିତ ହେଇକି ରହିବା ଅପେକ୍ଷା ବେଷ୍ଟ ହେବ ତାକୁ ଷ୍ଟପ୍ କରିଦେବାଟା ହିଁ ବେଟର୍। କିନ୍ତୁ ଷ୍ଟପ୍ ହେଇସାରିଲା ପରେ ଭାବନ୍ତିନି ଯେ ଏଣ୍ଡ ହେଇଗଲା, ସେଇଟା ଆପଣଙ୍କର ଷ୍ଟାର୍ଟ ହେଲା, ରିଷ୍ଟାର୍ଟ। ଆପଣଙ୍କୁ ଆଉ ଗୋଟେ ମୌକା ମିଳିଲା ରିଷ୍ଟାର୍ଟ କରିବା ପାଇଁ। ହେଲା, ମଣିଷ ଜୀବନ ଗୋଟିଏ ଥର ମିଳେ ବା ସେଇ ଗୋଟିଏ ଥରରେ ହିଁ ଆପଣଙ୍କୁ ବହୁତ କିଛି କରିବାର ଅଛି ବୋଲି ଭାବିକି ରିଷ୍ଟାର୍ଟ କରନ୍ତୁ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।